ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଚୌଧୁରୀ ଜୟପ୍ରକାଶ ଦାସ। ମୁଁ ଏଇ କର୍ମ ସିନେମା ଯେଉଁ ହେଉଛି, ତା ଦେହରେ ଗୋଟେ ଚରିତ୍ରରେ ଅଭିନୟ କରୁଛି।
କରମାର କେଉଁ ମୁଖ୍ୟ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି?
ମୋ ବାପା।
ବାପା ହେଇଛନ୍ତି?
ହଁ, ସେ ମୋର ଗୋଟେ ପୁଅ ଅଛି ଯିଏ ମେଡ଼ିକାଲ ପଢ଼ୁଛି ଏବଂ କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ହେଉଛି, ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ଯିଏ କିଏ କ'ଣ କର୍ମ କରିଛି। ମୁଁ ଜଣେ, ଆମେ ଖ୍ରୀଷ୍ଟିଆନ ବାପା ଜଣେ ଚର୍ଚ୍ଚର ସେବା କରେ। ଆଉ ତା ଭିତରେ କ'ଣ କ'ଣ ଘଟୁଛି, ଆଉ ବହୁତ ଲୋକ ଆସୁଛନ୍ତି। ଆଉ କିଏ ଯେଉଁ ଯିଏ ଯେଉଁ କର୍ମ କରୁଛି, ସେଇ କର୍ମର ଫଳ ସାଙ୍ଗେ ସାଙ୍ଗେ ସେଇଠି ହିଁ ମିଳୁଛି। ତେଣୁ ଆମେ ସମସ୍ତେ ଜାଣିଛେ, କର୍ମ ଯିଏ ଯାହା କରିବ, ଆଉ କେଉଁଠି ନାହିଁ, ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ସାଙ୍ଗେ ସାଙ୍ଗେ ଏଇଠି ଫଳ ହିଁ ବାହାରିବ। ତେଣୁ ଯିଏ ଯେତେ ଲୁଚେଇକିରି କର୍ମ କରିଥିଲେ ବି ଏଇଠି ଏକ୍ସପୋଜ ହେଇଯାଉଛି। ଏଇ କର୍ମର କଥା। ଆଉ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର। ଓଡ଼ିଆ ସିନେମାରେ ବିଶେଷ ହେଇନାହିଁ ବା ହେଇନାହିଁ। ତେଣୁ ଏମାନେ ଆଉ ଗୋଟେ ପ୍ରକାରର ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି। ଟେକ୍ନିକାଲି ଏମାନେ ଆହୁରି ଭଲ ହେବା ପାଇଁ ଚାହୁଁଛନ୍ତି। ସବୁ ସିନେମା ଆଗରୁ ବହୁତ ଭଲ, ଆଗରୁ ପ୍ରତୀକ୍ଷାଠୁ ଆରମ୍ଭ କରି ସବୁକିଛିର ବହୁତ ଭଲ କରିଛନ୍ତି। ତେଣୁ ଏମାନେ ସିନେମାଟି ନିହାତି ଭଲ କରିବେ ଆଉ ଭଲ ଲାଗିବ ବୋଲି ମୋର ଆଶା।
ପ୍ରକୃତରେ ଷ୍ଟୋରିଟି କେଉଁ ଉପରେ ଆଧାରିତ ହେଇଛି?
ଏ ନିହାତି ଭାରି ସସ୍ପେନ୍ସ ଥ୍ରିଲର ଭିତରେ ରହୁଛି ମଣିଷର ଗୋଟେ କ୍ରୂର ବାସ୍ତବତା। ମଣିଷ କେତେ କ'ଣ ଆସୁଛି ଆଗରେ, ସମସ୍ତଙ୍କ ଆଗରେ ତ କହୁନାହିଁ, କେତେ କ'ଣ ଲୁଚେଇକି ରଖୁଛି। ତେଣୁ ଇଏ ଗୋଟେ କ୍ରୂର ବାସ୍ତବତା ମଣିଷର, ସେଇଟା ହିଁ ଦେଖାହେଇଛି ଏ କର୍ମରେ।
ଧନ୍ୟବାଦ।
ବହୁତ ବହୁତ ଇୟର୍ସ ହେଲାଣି ମୁଁ ୱେଟ୍ କରିଥିଲି ଗୋଟେ ଏମିତି ସବଜେକ୍ଟ ପାଇଁ, ସ୍ପେଶାଲି ଅନୁପମ ସାର୍ଙ୍କ ଅଣ୍ଡରରେ, ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ମୋତେ ଏଇ ଚରିତ୍ର ପାଇଁ ମୋତେ ଚୁଜ୍ କରିଥିବାରୁ। ଆଣ୍ଡ ଯେତିକି ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି, because it's the first time ମୁଁ ଅନୁପମ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି। ଗୋଟେ it's a huge responsibility. ଆଉ ଚେଷ୍ଟା କରିବି ମୋର 100% ଦେବା ପାଇଁ, ଆଉ ଯେମିତି ଡିସଆପଏଣ୍ଟ ନ
ସବୁ ଚରିତ୍ର ଆପଣ ପ୍ରାୟତଃ କରି ଆସିଛନ୍ତି। ଏବେ କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳୁଛି ପ୍ରାୟତଃ ଶାଢ଼ୀ ଗେଟଅପ୍ରେ ଆପଣ ଆସୁଛନ୍ତି। କୁହନ୍ତୁ।
ଶାଢ଼ୀ ମୋତେ ଭଲ ଲାଗେ। ଛୋଟବେଳୁ ମାଆଙ୍କୁ ସବୁବେଳେ ପାଟ ଶାଢ଼ୀରେ ଦେଖି ଆସିଲି, ତ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ମୋର ଗୋଟେ ସଫ୍ଟ କର୍ଣ୍ଣର ରହିଛି। ତ ଯେତେବେଳେ ଅପରଚ୍ୟୁନିଟି ମିଳେ, ସବୁବେଳେ ପ୍ରିଫର୍ କରେ ମୁଁ ଶାଢ଼ୀ। ଆଣ୍ଡ କର୍ମାର ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ। ଯଦି ଆପଣ ଖରାପ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଖରାପ ହେବ। ତ ଏଇ ଜିନିଷକୁ ନିଆ ହେଇକି ଷ୍ଟୋରିଟା ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଅନୁପମ ସାର୍। ସୋ ଦେଖାଯାଉ how it goes.
ପ୍ରାୟତଃ ହିରୋ ସହିତ ଆପଣ ସ୍କ୍ରିନ୍ ସେୟାର କରିସାରିଲେଣି।